କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଏ ମାଲକାନଗିରି ଗାଁର ଦଳିତ ସାହିର ବାସିନ୍ଦାମାନେ ପାନୀୟ ଜଳ ଯୋଗାଇ ଦେବାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସାହିରେ 50 ପରିବାର ବସବାସ କରନ୍ତି, କିନ୍ତୁ ଗାଁରେ ନଳକୂପ କିମ୍ବା ପାଇପ୍ ଲାଇନ୍ ନଥିବାରୁ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଗ୍ରାମବାସୀ କହିଛନ୍ତି। ପାନୀୟ ଜଳ ପାଇଁ ଅନ୍ୟ ସାହିରେ ଥିବା ଏକମାତ୍ର ନଳକୂପ ଉପରେ ଦଳିତ ସାହିର ଲୋକମାନେ ନିର୍ଭର କରୁଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଥିବାରୁ ଉକ୍ତ ନଳକୂପରୁ ମଧ୍ୟ ଆବଶ୍ୟକ ମୁତାବକ ଜଳ ବାହାରୁନି। ଫଳରେ ପାଣି ପାଇଁ ଉଭୟ ସାହି ବାସିନ୍ଦାଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଗଣ୍ଡଗୋଳ ହେଉଥିବା ଲୋକେ କହିଛନ୍ତି। ପାନୀୟ ଜଳ ଟିକେ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ପ୍ରକାଶ କରିଛନ୍ତି। ଗାଁଠାରୁ 1.5 କିଲୋମିଟର ଦୂରରେ ଚବେରୀ ନଦୀ ବହିଯାଇଛି। ଆଗରୁ ସେଠାରୁ ଜଳ ଆଣି ବ୍ୟବହାର କରୁଥିଲୁ, କିନ୍ତୁ କିଛି ଦିନ ହେବ ସେହି ନଦୀର ପାଣି ବିଷାକ୍ତ ହୋଇଯାଇଥିବାରୁ ନଦୀର ମାଛମାନେ ମରି ଭାସୁଛନ୍ତି। ତେଣୁ ସେହି ପାଣିକୁ ବ୍ୟବହାର କରିବା ପାଇଁ ଲୋକେ ଭୟ କରୁଛନ୍ତି ବୋଲି ସମିତି ସଭ୍ୟ ନରସିଂହ କୁଳଦୀପ କହିଛନ୍ତି। ଏ ସଂକ୍ରାନ୍ତରେ ବ୍ଲକ ବିଡିଓ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି କିଛି ସୁଫଳ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ଉକ୍ତ ସାହିର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସମିତି ସଭ୍ୟଙ୍କ ସମେତ ଅନେକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ପାଣିରୁ ବହୁତ ଗୁଡ଼ିଏ ଅସୁବିଧା ସେଠି। 3-4 ବର୍ଷ ହେଲାଣି କଲେକ୍ଟର ସାର୍ ପାଖେ ଜଣାଉଛୁ, ବିଡ଼ିଓ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ। ସେଠି ଟ୍ୟାଙ୍କରରେ ଗୋଟେ ସପ୍ତାହ ପଠାଉଛନ୍ତି ଆଉ ବନ୍ଦ କରିଦେଉଛନ୍ତି। ହେଲେ ଗୋଟେ ସପ୍ତାହ ତ ପାଣି ଦେଲେ ହେବ ନାହିଁ ସାର୍। ସେଥିପାଇଁ ଆମେ କଲେକ୍ଟର ସାର୍କୁ ବାରମ୍ବାର ବାରମ୍ବାର ଚିଠି ଲେଖିକିରି ଦେଉଛୁ। ଗାଁ ସାହି ଲୋକ ଆସିକି ଲେଖିକି ଦେଉଛୁ।
ସାହିରେ କେତେ ଘର ଅଛନ୍ତି?
ଆମର ସାହିରେ 50 ଘର ଅଛୁ। ଆଉ ସେଠି ଟ୍ୟୁବୱେଲ୍ ନାହିଁ। ଗାଁରେ କେବଳ 160 ଘର ଅଛୁ। ସେଠି ଦୁଇଟା ଜାଗାରେ ଅଛି, ଆଦିବାସୀ ସାହିରେ ଗୋଟେ ଅଛି ଆଉ ଗୌଡ଼ ସାହିରେ ଗୋଟେ ଅଛି। ଆଉ ସେଇ ଜାଗାରୁ ମାଡ଼ଗୋଳ ହେଇକିରି ସେଠି ଟିକେ ଟିକେ ଆଣି ଖାଉଛନ୍ତି। ନଦୀ ଗୋଟେ ଅଛି ପାଖାପାଖି, 1 କିଲୋମିଟର ପାଖାପାଖି ହେବ। ସେଇ ନଦୀରେ ଆଣି ଖାଉଥିଲେ। ସେ ନଦୀରେ କ'ଣ ଗୋଟେ ବିଷାକ୍ତ ଜିନିଷ ପକାଇଦେଲେ। ସେଠି ଗାଧା ଫାଦା ନାହିଁ କି ଖାଇବା ପାଇଁ ବି ହେଉନାହିଁ।
ଆମକୁ ପାଣି ନାହିଁ ସାର୍, ପାଣି ପାଇଁ ଆସିଛୁ କଲେକ୍ଟର ଆଜ୍ଞା ଲଗେ। ସାର୍ ଠାନୁ କେତେ ଦିନ ଆସୁଛୁ, ବର୍ଷ ବର୍ଷ 3 ବର୍ଷ ଆସିଲୁନି, ହେଲେ ଆମକୁ ପାଣି ଦେଇନାହାନ୍ତି। ସେ ଗାଡ଼ି ପାଣି ଆଣିକରି ଦେଲେ ପରୁ ଗୋଟେ ସପ୍ତାହ ପରେ ଆଣିକରି ଦେଲେ, ଆରି ଆଣି ଦେଇନାହାନ୍ତି। ପାଣି ପାଇଁ ବେଶୀ ଅସୁବିଧା। ଏ ବର୍ଷରେ ଆଜିକୁ 3 ଦିନ ହେଇଛି, ଆମର ନଦୀର ମାଛ ମାନେ ସବୁ ମରିଗଲେ କି ପାଣି କି କିଛିଟା ପଡ଼ିଲା। ସେ ପାଣି ଗାଧାଉଥିଲୁ, ଖାଉଥିଲୁ, ଏବେ ବେଶୀ ଅସୁବିଧା ହେଉଛୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।